ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପଥର କ୍ରସର ଦ୍ୱାରା ଲୋକଙ୍କ ମୌଳିକ ଅଧିକାରକୁ ହନନ କରାଯାଉଛି, କହିଲେ ପ୍ରଫୁଲ୍ଲ ସାମନ୍ତରାୟ। ରାଜନୈତିକ ଉଦ୍ଦେଶ୍ୟରେ ହୋଇଥିବା ଶିକ୍ଷକ ବଦଳିକୁ ବାତିଲ କରିବାକୁ ବିଜେପିର ଦାବୀ। ବୌଦ୍ଧ ଜିଲ୍ଲା ବିଜେପି ଆଦିବାସୀ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ସହର ମଧ୍ୟରେ ରାସ୍ତା ସଂପ୍ରସାରଣ ପାଇଁ ଜବରଦଖଲ ଉଚ୍ଛେଦ, ପୂଜ୍ୟପୂଜାକୁ ଅନାଦର। ପୁରୁଣାକଟକ ଭୈରବୀ ଡିଗ୍ରୀ କଲେଜରେ ଇତିହାସ ବିଭାଗରେ ନବାଗତଙ୍କୁ ସ୍ୱାଗତ। ତେଲିବନ୍ଧ ଓ କଣ୍ଟାମାଲ ଠାରେ ରେଆର ପକ୍ଷରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ। ମୃତ ଡ୍ରାଇଭରଙ୍କ ପରିବାରକୁ ଡ୍ରାଇଭର ମହାସଂଘ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ। ଏବେ ସମ୍ପୂର୍ଣ୍ଣ ଖବର। ପଥର କ୍ୱାରି ଯୋଗୁଁ ଜନସାଧାରଣଙ୍କ ସମ୍ବିଧାନ ପ୍ରଦତ୍ତ ଜୀବନଧାରଣାର ମୌଳିକ ଅଧିକାରକୁ ହନନ କରୁଥିବା ନେଇ ମତ ପ୍ରକାଶ କରି ଏହାର ତୀବ୍ର ବିରୋଧ କରିଛନ୍ତି ବିଶିଷ୍ଟ ପରିବେଶବିତ ତଥା ଗ୍ରୀନ୍ ନୋବେଲ ବିଜେତା ପ୍ରଫୁଲ୍ଲ ସାମନ୍ତରାୟ। ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖରଭୁଇଁଠାରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ପୁନଶ୍ଚ ଏକ ପଥର ଖାଦନ ଲିଜ୍ ଦେବା ଘଟଣା ଲୋକଙ୍କୁ ଆତଙ୍କିତ ତଥା ଉତ୍କ୍ଷିପ୍ତ କରିଛି। ଆଜି ଖରଭୁଇଁ ଗ୍ରାମରୁ କ୍ରସର ଓ କ୍ୱାରି ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ଏକ ଗଣ କନଭେନସନ ଗ୍ରାମ୍ୟ କମିଟି ସଭାପତି ଅକ୍ଷୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି କନଭେନସନରେ ବିଶିଷ୍ଟ ପରିବେଶବିତ ପ୍ରଫୁଲ୍ଲ ସାମନ୍ତରାୟ, ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଅଧ୍ୟକ୍ଷ ଅଭୟ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ, ସଭାନେତ୍ରୀ ସୁକୃତା ଭୋଇ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। Arrow news bureau report.
ବଡ଼ ବଡ଼ କ୍ରସର ମେସିନ୍ ପ୍ରଥମେ ଅନୁମତି ଦେବାଟା ହେଉଛି ଅପରାଧ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ମୋତେ ଲାଗୁଛି ଏମାନଙ୍କୁ କିଛି କମ୍ପାନୀ ନିୟନ୍ତ୍ରଣ କରୁଛନ୍ତି। ଓ ଆଜି ଆମେ ଯାହା ଦେଖିଲୁ, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଜୀବନ ଜୀବିକା ଉପରେ ଆକ୍ରମଣ ବର୍ତ୍ତମାନ ହେଇଯାଇଛି। ଏଇ ଗାଁରେ ଏଇ କ୍ରସର ଆସିବା ପରେ ଏଇ 7-8 ବର୍ଷ ଭିତରେ ବର୍ତ୍ତମାନ ଚର୍ମ ରୋଗ ଆଉ କିଡ଼ନୀ ରୋଗ ବ୍ୟାପକ ହେଉଛି, ଯକ୍ଷ୍ମା ତ ନିଶ୍ଚିତ ହେବ। ତେଣୁ ଲୋକଙ୍କର ସ୍ୱାସ୍ଥ୍ୟକୁ ବର୍ବାଦ କରିବା ପାଇଁ, ତା ସହିତ ତାଙ୍କର ଜୀବିକା, ଚାଷ ଏବଂ ପାଣି ବି ଶୁଖିଗଲାଣି କିଛି ଜାଗାରେ। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ ଏବଂ ପ୍ରଶାସନ ଯେଉଁ ଦାୟୀ, ଯେଉଁମାନେ ଦାୟୀ ଏଥିପାଇଁ, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ ଏବଂ ବିଶେଷ କରିକିରି ଜିଲ୍ଲା କଲେକ୍ଟର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ ଡାକିକିରି କମ୍ପାନୀ ସାମ୍ନାରେ ଯାହାକୁ ବନ୍ଦ କରିବା ପାଇଁ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରିନାହାନ୍ତି। ସାମୟିକ ଅସ୍ଥାୟୀ ଭାବରେ କରିଛନ୍ତି, କିନ୍ତୁ ଯେଉଁଟା ପ୍ରତିଶ୍ରୁତି ଦିଆଯାଇଥିଲା ସବୁଦିନ ପାଇଁ ବନ୍ଦ କରିବା ପାଇଁ, ଏଇଠିର ମହିଳାମାନେ ପ୍ରତିଶ୍ରୁତିବଦ୍ଧ ପୁରା ଆଜି ସେମାନେ ଶପଥ ନେଇଛନ୍ତି ଯେ କୌଣସି ପ୍ରକାରେ ଏଭଳି ପ୍ରଦୂଷଣ କରୁଥିବା ମେସିନ୍କୁ ପ୍ରଶ୍ରୟ ଦେବେ ନାହିଁ।
ବୌଦ୍ଧ ଜିଲ୍ଲାରେ ଦଳୀୟ ଭିତ୍ତିରେ ହେଉଛି ଶିକ୍ଷକ ବଦଳି। ବିଧାୟକଙ୍କ ଇଙ୍ଗିତରେ ବିରୋଧୀ ଦଳୀୟ ଲୋକଙ୍କୁ ଆକ୍ରୋଶମୂଳକ ଭାବରେ ବଦଳି କରାଯାଉଛି ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ବେଆଇନ ବଦଳିକୁ 7 ଦିନ ମଧ୍ୟରେ ରଦ୍ଦ କରାନଗଲେ ଡିଇଓ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହା ସହିତ ଯଦି ଏହାର ସମାଧାନ କରାନଯାଏ, ତାହେଲେ ପ୍ରତ୍ୟେକ ସ୍ଥାନରେ ବିଧାୟକଙ୍କୁ ବିରୋଧ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଶୁକ୍ରବାର ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ଏଭଳି ଅଭିଯୋଗ କରାଯାଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଡମ୍ବୁରୁଧର କଅଁର, ଜିଲ୍ଲା ପ୍ରଭାରୀ ବସନ୍ତ କୁମାର ପ୍ରଧାନ, ବରିଷ୍ଠ ନେତା କହ୍ନାଇ ଚରଣ ଡାଙ୍ଗ, ସୁଶାନ୍ତ ପ୍ରଧାନ ଓ ମାଗୁଣୀ ଚରଣ ଗାଇଗୋରିଆ ପ୍ରମୁଖ ଉପସ୍ଥିତ ଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଜିଲ୍ଲା ପ୍ରଶାସନକୁ ଏବଂ ନିର୍ବାଚିତ ପ୍ରତିନିଧି ଏମଏଲଏକୁ ପ୍ରତ୍ୟେକ ଜାଗାରେ ତାଙ୍କୁ ବିରୋଧ କରାଯିବ। ଜିଲ୍ଲାପାଳ ପ୍ରତିଶ୍ରୁତି ବି ଦେଇଥିଲେ ଯେ କୌଣସି ଅବସ୍ଥାରେ କୌଣସିଟାକୁ ମାନେ ପନିଶମେଣ୍ଟ ନାଇଁ କରାହୁଏ। ଯେ ନାଇଁ, ମୁଇଁ ବାଧ୍ୟବାଧକତାରେ, ମୋର ବି ଇଚ୍ଛା ନାଇଁ ଥିଲା, କିନ୍ତୁ ସେଟା ଆଜ୍ଞା ମୁଇଁ କରିଦେବା ଲାଗି ବାଧ୍ୟ ହେଇଛି ଏମଏଲଏଙ୍କର ପ୍ରେସର ଯୋଗୁରୁ ବୋଲିକି ସେ ଆଜି ବି ସେ ସ୍ୱୀକାର କରିକି ମତ କଲେ, ଯେନ୍ଟାକି ମୁଁ ପ୍ରେସରେ।
ଏ ଜିଲ୍ଲାରେ ଯେଉଁ ଶିକ୍ଷା ବିଭାଗର ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା, ଜିଲ୍ଲାପାଳ କୁହନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୁହନ୍ତୁ, ବ୍ଲକ ଏଜୁକେସନ୍ ଅଫିସର, ଏ ତିନି ଜଣ ମିଳିତ ଭାବରେ ଏପରି କାମ କରିଛନ୍ତି, ଇଲିଗାଲ କାମ, ଯାହାକି ଆପଣମାନେ କୋଷ୍ଟାଲ ଏରିଆ ବା ଓଡ଼ିଶାର 30 ଜିଲ୍ଲାରେ ହେଇନଥିବ। ଆପଣମାନେ ଗୋଟେ ଶିକ୍ଷକକୁ ମାସେ ଭିତରେ ତିନିଥର ବଦଳି କଲେ, କାଉନସିଲିଂ କଲେ ନାହିଁ। ଆଉ ଯେଉଁମାନଙ୍କର ବିଶେଷ କରି ସେମାନେ ଗୋଟେ ଭେଣ୍ଡିକ୍ଟିଭ ମାନେ ପଲିଟିକାଲ ଗୋଟେ ଏଙ୍ଗେଲ ନେଇକିରି ଜିଲ୍ଲାପାଳଙ୍କୁ ପଚାରିଲେ ସେ କହୁଛନ୍ତି ମୁଁ ଜାଣିନି, DO କହୁଛନ୍ତି ମୁଁ ଜାଣିନି, ବଦଳି ହେଲା କେମିତି? ଆପଣମାନେ ଜାଣିଥିବେ ତା ଭିତରେ ବହୁତ ଶିକ୍ଷକଙ୍କର ମେଡ଼ିକାଲ ଗ୍ରାଉଣ୍ଡ ଅଛି, ତାଙ୍କର ବଦଳି ହେବା କଥା ନୁହଁ, ଦୁଇ ଦୁଇଟା ଅଛନ୍ତି। ତାପରେ ସରକାରଙ୍କ ଗାଇଡ଼ଲାଇନ୍ କହୁଛି ଯେ ଆପଣ ରୁରାଲକୁ ଏନ୍ଏସିକୁ ଆଣିପାରିବେନି, ଏନ୍ଏସିରୁ ରୁରାଲକୁ ନେଇଛନ୍ତି। ଏଥିରେ ବ୍ୟାପକ ମାନେ ଅର୍ଥ କାରବାର ହେଇଛି, ଯାହାକି ରାସ୍ତାରେ ପଡ଼ି ହାଟରେ ଗଡ଼ୁଛି। ସମସ୍ତେ ମାଷ୍ଟରମାନଙ୍କୁ ଯେଉଁ ପ୍ରକାର ବଦଳି ଛୁଟିରେ ରହିବେ, ତେଣୁ ସ୍କୁଲ ଗୁଡ଼ାକ ବନ୍ଦ ରହିବ। ଏଥିପାଇଁ ଦାୟୀ ରହିବେ ଜିଲ୍ଲାପାଳ, ଦାୟୀ ରହିବେ ଆପଣ DO, ଦାୟୀ ରହିବେ ବିଓ। ସେଥିପାଇଁ ଆଗାମୀ ଦିନରେ ଏମାନଙ୍କୁ ଆମେ ନିଶ୍ଚିତ ଭାବରେ ଅସହଯୋଗ ଆନ୍ଦୋଳନ କରିକିରି ଏମାନଙ୍କୁ ଆଇନ ବାଟକୁ ଆଣିବୁ। ଏମାନେ
ବୌଦ୍ଧ ଜିଲ୍ଲା ବିଜେପି ଆଦିବାସୀ ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଟାଉନହଲଠାରେ ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେପି ଆଦିବାସୀ ମୋର୍ଚ୍ଚାର ସଭାପତି ଡମ୍ବୁରୁଧର କଅଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଆଦିବାସୀ କଲ୍ୟାଣ ଯୋଜନାର ଉପକାରିତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଦଳୀୟ କାର୍ଯ୍ୟକର୍ତ୍ତା ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଥିଲା। ଏହି ବୈଠକରେ ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ବରିଷ୍ଠ ନେତା କହ୍ନାଇଚରଣ ଡାଙ୍ଗ, ସୁଶାନ୍ତ କୁମାର ପ୍ରଧାନଙ୍କ ସମେତ ଆଦିବାସୀ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। Arrow news bureau report.
ଅଭିନନ୍ଦନ ଜ୍ଞାପନ କରୁଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କହିଲେ ଗୋଟେ କଥା ମୁଁ କହିବି, ଓଡ଼ିଶାର ଜନସଂଖ୍ୟାର।
ବୌଦ୍ଧ ସହର ପଟରୁ ଜନସେବା ମାର୍ଗକୁ ସଂଯୁକ୍ତ କରୁଥିବା ରାସ୍ତାର କୋର୍ଟ ଛକଠାରେ ସମ୍ପ୍ରସାରଣ ପାଇଁ ସରକାର ଜମିରେ ହୋଇଥିବା ଜବରଦଖଲ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଛେଦ କରାଯାଇଛି। ମର୍ଜାକୁଦ ସେତୁ କୋର୍ଟ ଛକ ନିକଟରେ ମୁଖ୍ୟ ରାସ୍ତା ସହିତ ସଂଯୁକ୍ତ ହେଉଥିବା ବେଳେ ସେଠାରେ ଏକ ଟ୍ରାଫିକ୍ ଛକ ନିର୍ମାଣ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନ୍ଏସି ପକ୍ଷରୁ ନିର୍ମାଣ କରାଯାଇଥିବା ଏକ କମ୍ୟୁନିଟି ସେଣ୍ଟର ସହିତ ଦୁଇଟି ଦୋକାନ ଘର ଓ ତ୍ରିନାଥ ମେଳା ପୂଜା ମଣ୍ଡପ ଉଚ୍ଛେଦ କରାଯାଇଥିବା ବେଳେ କୋର୍ଟ ଛକରେ ସ୍ଥାପିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ହଟାଯାଇଛି। ମାତ୍ର ପୂଜ୍ୟପୂଜାକୁ ଅନାଦର କରି ମୂର୍ତ୍ତିକୁ ସ୍ଥାନାନ୍ତର କରାଯିବା ପୂର୍ବରୁ ମଣ୍ଡପ ଭଙ୍ଗାଯିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମରେ ତହସିଲଦାର ଅବିନାଶ ପାଣ୍ଡିଆ, ଏନ୍ଏସି ନିର୍ବାହୀ ଅଧିକାରୀ ଇଞ୍ଜିନିୟର ମନୋରଞ୍ଜନ ପଣ୍ଡାଙ୍କ ସମେତ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଉପସ୍ଥିତ ରହିଥିଲେ। Arrow news bureau report. Harabhanga block ପୁରୁଣାକଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟରେ ଇତିହାସ ବିଭାଗରେ ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସଭା ଅନୁଷ୍ଠିତ ହୋଇଛି। ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ ଲଳିତ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ରୁର ସେଠୀ, ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ଅତିଥିମାନେ ସମସ୍ତ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରି ଶୃଙ୍ଖଳାର ସହ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ। ଅଧ୍ୟାପକ ସୁରେଶ୍ୱର ଯୋଶୀ, ଅଧ୍ୟାପିକା ସୁଷମା ରାଣୀ ବହିଦାରଙ୍କ ସହିତ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Arrow news bureau report.
ଏ ଅଞ୍ଚଳ କେମିତି ବିକାଶ ହେବ, ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ଗାଁରେ କେମିତି ଶିକ୍ଷିତ ବାହାରିବେ, ଗ୍ରାଜୁଏଟ୍ ବାହାରିବେ, ବାହାର ଅଞ୍ଚଳକୁ ଯିବ, ଆମ ଅଞ୍ଚଳ ପଛୁଆ ହେଇକି ରହିବ ନାହିଁ। ଆଜି ସେଇ ସ୍ୱପ୍ନ ସାକାର ହେଇଛି, ଯାହାଫଳରେ କି ଆମେ ଇତିହାସର ସମୁଦ୍ର ଲେଖୁଛୁ।
କଣ୍ଟାମାଲଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେଆର ପକ୍ଷରୁ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହାୟତାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଇଥିଲା। ଅତିରିକ୍ତ ତହସିଲଦାର ସୁଶୀଲ କୁଁୱର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରୀ ଯୋଜନା ସହ ସ୍ୱାବଲମ୍ବୀ ହେବା ପାଇଁ ମାର୍ଗଦର୍ଶନ କରିବା ସହ 7 ଜଣ ଭିନ୍ନକ୍ଷମ ଶିଶୁଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଧନୁର୍ଦ୍ଧର ନାୟକ, ଅଶୋକ ଝାଙ୍କର ପ୍ରମୁଖ ସହଯୋଗ କରିଥିଲେ। ସେହିପରି ବୌଦ୍ଧ ବ୍ଲକ ସ୍ତରୀୟ ବିଶ୍ୱ ଦିବ୍ୟାଙ୍ଗ ଦିବସ ତେଲିବନ୍ଧଠାରେ ଶିକ୍ଷା ବିଭାଗ ଆନୁକୂଲ୍ୟରେ ପାଳନ କରାଯାଇଛି। ଶତାଧିକ ଶାରୀରିକ ଭିନ୍ନକ୍ଷମ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମ୍ୟୁଜିକ୍ ଚେୟାର, ଚିତ୍ରାଙ୍କନ ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। ଆୟୋଜିତ ସଭାରେ ଅତିଥି ଭାବେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ଦଳବେହେରା ଓ ତେଲିବନ୍ଧ ସିଆରସିସି ରାଜକୁମାର ପ୍ରଧାନ ଯୋଗ ଦେଇଥିଲେ। ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। Arrow news bureau report. Kantamal block Haliapali ପଞ୍ଚାୟତରେ ଜାଲପାଲି ଗ୍ରାମର ଭରତ ବଗର୍ତ୍ତୀଙ୍କ କିଛିଦିନ ତଳେ ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମୃତ ଭରତ ଜଣେ କାର୍ଯ୍ୟରତ ଡ୍ରାଇଭର ସହିତ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ ରହିଥିଲେ। ଭରତଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଆର୍ଥିକ ସଙ୍କଟରେ ରହିଥିବା ବେଳେ ମୃତ ଡ୍ରାଇଭରଙ୍କ ପରିବାରକୁ ଡ୍ରାଇଭର ମହାସଂଘ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମହାସଂଘର ଜିଲ୍ଲା ସଭାପତି ବିପିନ ବିହାରୀ ବ୍ରହ୍ମା ଓ ବ୍ଲକ ସଭାପତି ପଦ୍ମଲୋଚନ ମହଲାଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଭରତଙ୍କ ପରିବାରକୁ ସାକ୍ଷାତ କରି 22,000 ଟଙ୍କାର ସହଯୋଗ ରାଶି ପ୍ରଦାନ କରିଥିଲେ। Arrow news bureau report.
ମାନେ ପରିବାର ପ୍ରତି ଆମର ସବୁ ଡ୍ରାଇଭର ଭାଇମାନଙ୍କର ସମ୍ମାନ ରହିବା, ଇଜ୍ଜତ ରହିବା ବୋଲି ମୁଇଁ ଭାବୁଛେ। ଆର୍ ଏଇଟା ମା ତମେ ଧର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।